ସୁସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ପଞ୍ଚମ ଅଧ୍ୟାୟ ବ୍ୟବହାରିକ ଭୂଗୋଳ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ବ୍ୟବହାରିକ ଭୂଗୋଳ ମାନେ କ'ଣ? ବ୍ୟବହାରିକ ଭୂଗୋଳ ମାନେ କ'ଣ ନା ଭୂଗୋଳର ଲବ୍ଧ ଜ୍ଞାନକୁ ବା ଭୂଗୋଳ ଯାହା ଆମେ ଭୂଗୋଳ ପଢ଼ିଛେ ତାହାକୁ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ବା ପ୍ରୟୋଗ କରିବା ହିଁ ହେଉଛି ବ୍ୟବହାରିକ ଭୂଗୋଳ। ଯେପରିକି ଆମର ଯେତିକି ଆମର ଭୌଗୋଳିକ ତଥ୍ୟ, ଭୌଗୋଳିକ ତଥ୍ୟକୁ ଜାଣିବା ପାଇଁ ଆମେ କ'ଣ କରୁଛେ ନା ମାନଚିତ୍ର କିମ୍ବା ଗ୍ଲୋବର ବ୍ୟବହାର କରୁଛେ। ସେଇଟା ହେଲେ ଆମେ ତ ସାଧାରଣତଃ ଘରେ କ୍ଲାସ୍ରେ ବସିକି ପୁରା ପୃଥିବୀଟାକୁ ଦେଖିପାରୁନେ, କ'ଣ ତାର ପ୍ରତିରୂପ ମାନଚିତ୍ର କିମ୍ବା ତାର ପ୍ରତିରୂପ ଗ୍ଲୋବ୍ସଟାକୁ ଦେଖିକି ଆମେ ସେ ବିଷୟରେ ଅଧ୍ୟୟନ କରୁଛେ। ସେହିପରି ଆମର ଭୌଗୋଳିକ ତଥ୍ୟକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯଥା କ'ଣ ନା ବିଭିନ୍ନ ପରିମାପକ ଯନ୍ତ୍ର ହେଉ କିମ୍ବା ବିଭିନ୍ନ ଭୌଗୋଳିକ ତଥ୍ୟ ସଂଗ୍ରହ କରିବା ପାଇଁ ଯନ୍ତ୍ର ହେଉ, ସେଗୁଡ଼ିକର ବ୍ୟବହାର ଆଦିକୁ ନେଇକି ଆମର ବ୍ୟବହାରିକ ଭୂଗୋଳ ଗଠିତ। ହେଲେ ବ୍ୟବହାରିକ ଭୂଗୋଳ ପାଠରେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବିଷୟରେ ପଢ଼ିବା, ଯେପରିକି ବୃଷ୍ଟିମାପକ ଯନ୍ତ୍ର, ତାପମାତ୍ରା ମାପକ ଯନ୍ତ୍ର, ପବନର ଦିଗ ମାପକ ଯନ୍ତ୍ର, ବେଗ ମାପକ ଯନ୍ତ୍ର, ଆପେକ୍ଷିକ ଆର୍ଦ୍ରତା ମାପକ ଯନ୍ତ୍ର, ଏହିସବୁ ଯନ୍ତ୍ର ଗୁଡ଼ିକ ବିଷୟରେ ପଢ଼ିବା ଓ ତା'ର କିପରି ସେଗୁଡ଼ିକ କାର୍ଯ୍ୟ କରେ ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଦେଖିବା ତାପମାତ୍ରା ନିରୂପଣ। ଆମେ ସାଧାରଣତଃ ତାପମାତ୍ରା କିପରି ନିରୂପଣ କରୁଛେ ଆଉ କେଉଁ କେଉଁ ଯନ୍ତ୍ର ସାହାଯ୍ୟରେ ତାପମାତ୍ରା ନିରୂପଣ କରାହେଉଛି ସେ ସମ୍ବନ୍ଧରେ ଦେଖିବା। ତାପମାତ୍ରା ଦ୍ୱାରା, ତାପମାନ ଯନ୍ତ୍ର ଦ୍ୱାରା ବାୟୁର ତାପମାତ୍ରା ନିର୍ଣ୍ଣୟ କରାଯାଇଥାଏ। ଡିଗ୍ରୀ ଏକକରେ ତାପମାତ୍ରା ପ୍ରକାଶ କରାଯାଇଥାଏ। ଡିଗ୍ରୀରେ ତାପମାତ୍ରାଟାକୁ ପ୍ରକାଶ କରାହେଉଛି ଆଉ ତାପମାନ ଯନ୍ତ୍ରରେ ବ୍ୟବହାର କରାହେଉଛି। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ ତାହାକୁ ସ୍ଫୁଟନାଙ୍କ। ଜଳ ବାଷ୍ପରେ ପରିଣତ ହେଲେ କ'ଣ ତାକୁ କୁହାଯାଏ? ସ୍ଫୁଟନାଙ୍କ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ହିମାଙ୍କ। ହିମାଙ୍କ ମାନେ ବରଫ ଜାଣିଛେ ଆମେ। ଯେଉଁଥିରେ ବରଫରେ ପରିଣତ ହେବ ତାହାକୁ କ'ଣ କୁହାଯିବ ନା ତାହାକୁ ହିମାଙ୍କ କୁହାଯିବ। ଆଉ ଯେଉଁଥିରେ ଜଳ ବାଷ୍ପରେ ପରିଣତ ହେବ ତାହାକୁ ସ୍ଫୁଟନାଙ୍କ କୁହାଯିବ। ସାଧାରଣତଃ ତିନି ପ୍ରକାରର ଏକକ ଦ୍ୱାରା ବାୟୁର ତାପମାତ୍ରା ମପାଯାଇଥାଏ। ବାୟୁର ତାପମାତ୍ରା ମାପିବା ପାଇଁ କେତୋଟି ଏକକ ବ୍ୟବହାର କରାଯାଇଥାଏ? ତିନୋଟି ଏକକ। ଆମେ ବେଳେବେଳେ ଏ ବିଷୟରେ ଶୁଣିଥିବା ସେଲସିୟସ୍, ଫାରେନହାଇଟ୍ ଆଉ ରିମର। ସେଲସିୟସ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ ଆଉ ରିମର ସ୍କେଲ୍। ଏଇଠି ଦେଇଦେଇଛି ତିନିଟାକ ସ୍କେଲ୍। ଏଇଟା ଫାରେନହାଇଟ୍ ସ୍କେଲ୍, ଏଇଟା ସେଲସିୟସ୍ ସ୍କେଲ୍ ଆଉ ଏଇଟା ରିମର ସ୍କେଲ୍। ସାଧାରଣତଃ ଆମର ଭାରତରେ ବା ଆମ ଅଧିକାଂଶ ଅଞ୍ଚଳରେ କ'ଣ ନା ସେଲସିୟସ୍ ସ୍କେଲ୍ଟିର ଅଧିକ ବ୍ୟବହାର କରାଯାଇଥାଏ। ସେଲସିୟସ୍ ସ୍କେଲ୍ ଦ୍ୱାରା ହିଁ ତାପମାତ୍ରା ଆମେ ନିର୍ଣ୍ଣୟ କରିଥାଉ। ଆମ ଦେଶରେ ଏକକ ବିଶିଷ୍ଟ ତାପମାତ୍ରା ପ୍ରାୟତଃ ସେଲସିୟସ୍ ତାପମାତ୍ରା ତାପମାନ ଯନ୍ତ୍ରରେ ବ୍ୟବହୃତ ହୋଇଥାଏ। ଆମେ କହିଲେ ଆମ ଦେଶରେ ଆମ ଅଧିକାଂଶ ଅଞ୍ଚଳରେ କ'ଣ ହୋଇଥାଏ? ସେଲସିୟସ୍ ଫାରେନହାଇଟ୍ ବା ତାପମାତ୍ରା ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏହି ତାପମାନ ଯନ୍ତ୍ରରେ ହିମାଙ୍କ ଶୂନ, ହିମାଙ୍କ ଶୂନ ମାନେ କ'ଣ? ସର୍ବନିମ୍ନ 0 ସେଲସିୟସ୍ ଓ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଅଟେ। ସ୍ଫୁଟନାଙ୍କଟା କେତେ ରହୁଛି? 100 ଡିଗ୍ରୀ। ଆଉ ହିମାଙ୍କ କେତେ ରହୁଛି? ଶୂନ, ବା ଯେଉଁଟାକି ବରଫରେ ପରିଣତ ହେବା ପାଇଁ ବା ଅଧିକ ଥଣ୍ଡା ଶୂନ ରହୁଛି, ଅଧିକ ଗରମ ରହୁଛି 100 ଡିଗ୍ରୀ। ବାୟୁ ତାପମାତ୍ରା ନିରୂପଣ ପାଇଁ ସାଧାରଣତଃ ତାପମାନ ଯନ୍ତ୍ର ବ୍ୟତୀତ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟ ତାପମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଇଥାଏ। ଆମେ ତ ସେଲସିୟସରେ ଜାଣିଲେ ଯେ କ'ଣ 0 ଆଉ 100 ଭିତରେ ରହିଲା ସେଲସିୟସ୍ ତାପମାନ ଯନ୍ତ୍ରରେ। ସେଭଳି ଆଉ ଅନ୍ୟ ଆଉ ଗୋଟେ ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ, ଯେଉଁଥିରେ କି କ'ଣ ନା ସର୍ବୋଚ୍ଚ ଆଉ ସର୍ବନିମ୍ନ ଦର୍ଶାଇଥାଏ। ଏହା ଇଂରାଜୀ ଅକ୍ଷର you ଆକାରରେ ହୋଇଥାଏ। ଏଇଟା ଇଂରାଜୀ ଅକ୍ଷର କ'ଣ ହୋଇଥାଏ? You ଆକାରରେ ହୋଇଥାଏ। ଏଥିରେ ଗୋଟିଏ ପାର୍ଶ୍ୱରେ କ'ଣ ସର୍ବୋଚ୍ଚ ଆଉ ଗୋଟିଏ ପାର୍ଶ୍ୱରେ ସର୍ବନିମ୍ନ ତାପମାତ୍ରାଟା ଦର୍ଶାଇଥାଏ। ଏଥିରେ କ'ଣ ହେଇଥାଏ? ଏଥିରେ ସାଧାରଣତଃ ବ୍ୟବହୃତ କାଚ ନଳୀରେ ବାମ ପାର୍ଶ୍ୱରେ କ'ଣ ହେଇଥାଏ? ବାମ ପାର୍ଶ୍ୱରେ ରହିଥାଏ ସର୍ବନିମ୍ନ। ଏବେ ଯେଉଁ you ଆକାର ରହିଲା ନା, ଏଇଟା ରହିଲା, ଏବେ ଯେଉଁ ବାମ ପାର୍ଶ୍ୱଟା ରହିଲା, ଏପଟେ ରହିଲା ସର୍ବନିମ୍ନ ଆଉ ଏପଟ ପାର୍ଶ୍ୱରେ ରହିଲା, ଏଇଟା ହେଲା ସର୍ବୋଚ୍ଚ ତାପମାତ୍ରା ଦର୍ଶାଇଥାଏ। ଦିନ ରାତି 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ସର୍ବୋଚ୍ଚ ତାପମାତ୍ରା କେତେ ରହିବ, ଏଥିରୁ ହିଁ ଆମେ ଜାଣିପାରିଥାଉ। ସେ ତାପରେ ସେ ଯନ୍ତ୍ରଟା ଆମେ ଦେଖିବା କିପରି ରହିଛି, ସେ ଯନ୍ତ୍ରଟା ଦେଖିବା। ସେଠି ଦେଖ, ଯେଉଁ ସର୍ବନିମ୍ନ ସର୍ବୋଚ୍ଚ ହେଲା, ମିନିମମ୍ ମାନେ କ'ଣ ସର୍ବନିମ୍ନ, ଆଉ ମ୍ୟାକ୍ସିମମ୍ ମାନେ ସର୍ବୋଚ୍ଚ। ସର୍ବନିମ୍ନ ଆଉ ସର୍ବୋଚ୍ଚ ଏଇଠି ରହିଲା, you ଆକାରରେ ରହିଛି। ଏଥିରେ ସାଧାରଣତଃ ଏପାଟେ ଦିନଟା ଆକାରରେ ସର୍ବନିମ୍ନ କେତେ ରହୁଛି ଆଉ ଦିନଟା ଆକାରରେ ସର୍ବୋଚ୍ଚ କେତେ ରହୁଛି, ସେଇଟାକୁ ଆମେ ସବୁ ଆମେ ଯଦି ପେପର ପଢ଼ିବା, ପେପରରେ ପ୍ରତିଦିନ କିଛି ବଡ଼ ବଡ଼ ସହରର ତାପମାତ୍ରା ଦେଖାଇଥାଏ। ଆର ସର୍ବୋଚ୍ଚ କେତେ, ସର୍ବନିମ୍ନ କେତେ ରହିଥାଏ, ସେଇଟା ଦର୍ଶାଇଥାଏ। ସେଇଟା ଦେଖିବା ଯଦି ଆମେ ଜାଣିପାରିବା, ଏଇ ତାପମାନ ଯନ୍ତ୍ର ଦ୍ୱାରା ହିଁ ଜଣାପଡ଼ିଥାଏ। ପାଗ ପର୍ଯ୍ୟବେକ୍ଷକ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ ଥର୍ମୋଗ୍ରାଫ ନାମକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଆଉ କେଉଁଠି ନା ପାଗ ଯେଉଁଠି ଯେଉଁ ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର ଗୁଡ଼ିକ, ଯେଉଁଟାକି ଆମର ଓଡ଼ିଶାରେ ଅଛି, ବ୍ରହ୍ମପୁରରେ, ଭୁବନେଶ୍ୱରରେ ଅଛି। ତାପରେ ପାଣିପାଗ କେନ୍ଦ୍ର, ସେ ଯେଉଁଟାକି ଆମକୁ ବନ୍ୟା ବାତ୍ୟା ସମ୍ବନ୍ଧରେ, ବର୍ଷା ପାଗ, ବର୍ଷା କେବେ ଅଛି, ଖରା କେବେ, ଖରା କେଉଁ ଦିନ ଅଧିକ ହେବାର ଅଛି, ସେ ବିଷୟରେ ସବୁ ପାଗ ବିଷୟରେ ଦେଇଥାନ୍ତି। ସେଇ କେନ୍ଦ୍ର ଗୁଡ଼ିକରେ ଏଇ ଯେଉଁ ଥର୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଇଥାଏ। ତାପରେ ଦେଖିବା ବାୟୁର ଚାପ ମାପକ ଯନ୍ତ୍ର। ବାୟୁର ଚାପ ସାଧାରଣତଃ କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ? ବାରୋମିଟର। ବାରୋମିଟର ବା ବାୟୁ ଚାପମାନ ଯନ୍ତ୍ର ଦ୍ୱାରା ମପାଯାଇଥାଏ। ଏହା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ପାରଦ ତାପମାନ ଯନ୍ତ୍ର, ଆଉ ଗୋଟେ ହେଉଛି ଆନିରଏଡ ତାପମାନ ଯନ୍ତ୍ର। ସାଧାରଣତଃ ବାୟୁର ତାପଟା ଦୁଇ ବାରୋମିଟର ଦ୍ୱାରା ମପାଯାଇଥାଏ। ଏଇଟା ଦୁଇ ପ୍ରକାର ରହିଥାଏ। ତାପମାନ ଯନ୍ତ୍ର ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି କ'ଣ ପାରଦ ତାପମାନ ଯନ୍ତ୍ର, ଆଉ ଗୋଟେ ଆନିରଏଡ ତାପମାନ ଯନ୍ତ୍ର। ପାରଦ ତାପମାନ ଯନ୍ତ୍ର ଅନ୍ତର୍ଗତ କାଞ୍ଚ ନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁର ଚାପ ସହିତ ସମତା ରକ୍ଷା କରିଥାଏ। ଏଇ ଯେଉଁ ପାରଦ ରହିଥାଏ, ଏଥିରେ ବାୟୁର ଉଚ୍ଚତାଟା କ'ଣ ହେଇଥାଏ? ବାୟୁର ଚାପ ସହିତ ସମତା ରକ୍ଷା କରିଥାଏ। ଏହି ପାରଦ ସ୍ତମ୍ଭ ସାଧାରଣତଃ ସମୁଦ୍ର ପତନରେ କେତେ 76 ସେମି ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ସମୁଦ୍ର ପତନରେ କେତେ ହୋଇଥାଏ? 76 ସେମି ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ବାୟୁ ଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାର ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ। ବାୟୁର ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ। ଏହି ତାପମାନ ଯନ୍ତ୍ର ତ୍ରୁଟିଶୂନ୍ୟ ଭାବେ ବାୟୁର ଚାପ ନିରୂପଣ କରିଥାଏ। ଏଇ ଯନ୍ତ୍ରଟା ସାଧାରଣତଃ ଏଇଟା ଯେଉଁ ପାରଦ ତାପମାନ ଯନ୍ତ୍ରଟା ଦେଖୁଛେ, ଆର ଉଚ୍ଚତା କେତେ ଦେଖିଲେ? ସମୁଦ୍ର ପତନରେ 76 ସେମି ପର୍ଯ୍ୟନ୍ତ ରହିଥାଏ। ଆଉ ଏଇଟା କ'ଣ ନା ଆମର ତ୍ରୁଟିପୂର୍ଣ୍ଣ ବା ସେଠାରେ ତ୍ରୁଟି ଶୂନ୍ୟ, ତ୍ରୁଟିପୂର୍ଣ୍ଣ ନାହିଁ, ତ୍ରୁଟି ଶୂନ୍ୟ ବା ଏଥିରେ ଏହାର ଯେଉଁ ମାପାଙ୍କଟା ଆସିଥାଏ ବା ବାୟୁର ଚାପଟା ନିର୍ଣ୍ଣୟ କରାଯାଇଥାଏ, ଏଥିରେ କୌଣସି ତ୍ରୁଟି ରହିନଥାଏ। ମାତ୍ର ଏହାର ଆକାର ବହୁତ ବଡ଼ ହୋଇଥିବାରୁ ଏହାକୁ ନେବା ଆଣିବାରେ ଅସୁବିଧା ହୋଇଥାଏ। ଏଇଟା ଯେହେତୁ ଏଇଟା 76 ସେମି, ଏଟାକୁ ନେବା ଆଣିବା, 76 ସେମି ମାନେ 1 ମିଟର ପାଖାପାଖି ରହୁଛି ନା, ତେଣୁ ଏଟାକୁ ନେବା ଆଣିବାରେ ସହଜ ହୋଇନଥାଏ। ତାପରେ ଦେଖିବା ଆନିରଏଡ଼ ତାପମାନ ଯନ୍ତ୍ର। ଏଇଟା ଯେଉଁ ଦେଖୁଛେ, ଏଇଟା ହେଉଛି କ'ଣ? ଆନିରଏଡ଼ ତାପମାନ ଯନ୍ତ୍ର। ଛୋଟ ଆକାର ରହିଥାଏ, ଛୋଟ ଘଣ୍ଟା ଆକାର ରହିଥାଏ। ଆନିରଏଡ଼ ତାପମାନ ଯନ୍ତ୍ରରେ ଏକ ଧାତବ ବାକ୍ସ ସହିତ ସ୍ପ୍ରିଙ୍ଗ ଦ୍ୱାରା ଏକ କଣ୍ଟା ଏହାର ଉପରେ ଥିବା ଗୋଲକାର ଡ୍ରମ୍ ଉପରେ ଲାଗିଥାଏ। ଏ ଯେଉଁ ଗୋଲାକାର ଡ୍ରମ୍ ଉପରେ ରହିଥାଏ, ଆର ବାୟୁର ଚାପଟା କେତେ ହୁଏ ଏଇ ଘଣ୍ଟା ଆକାରରେ ଦର୍ଶାଯାଇଥାଏ। ହେଲା, ଫଳରେ ବାୟୁର ଚାପ ବଢ଼ିଲେ ଏହା ସଂକୁଚିତ ହୁଏ ଓ ବାୟୁର ଚାପ କମିଲେ ଏ ବାକ୍ସଟି ଫୁଲି ଉଠେ। ଯେ ବାୟୁର ଯଦି ଚାପ ବଢ଼ିବ, ଏଇଟା କ'ଣ ହେବ? ଚାପ ବଢ଼ିଗଲେ କମିଯିବ, ଆଉ ଚାପ କମିଗଲେ ଏଇଟା ସଂକୁଚିତ ହେବ ବା ଫୁଲି ଉଠିବ। ହେଲା, ବାକ୍ସ ସହିତ କଣ୍ଟାଟି ଏହି ପରିବର୍ତ୍ତନକୁ ଉପରିସ୍ଥ ବାୟୁ ଚାପ ସୂଚାଉଥିବା ଗୋଲକର ଡ୍ରମ୍ ଉପରେ ଦର୍ଶାଇଥାଏ। ସେଇ ଯେଉଁ ଏଇଟା ସଂକୁଚିତ ପ୍ରସାରିତ ହେବ, ତାର ମାପାଙ୍କଟା ଏଇ ଯେଉଁ ଘଣ୍ଟା ଦେଖୁଛେ, ଏଇ ଯେଉଁ କଣ୍ଟାଟା, ଏଇ କଣ୍ଟା ଆକାରରେ ଦର୍ଶାଇଥାଏ। ଏହା ଛୋଟ ଓ ନେବା ଆଣିବାରେ ସହଜ ହେଉଥିବାରୁ ତେଣୁ ଏହାର ବ୍ୟବହାର ବିଶେଷ ଭାବରେ ଦେଖାଯାଉଛି। ତେବେ ବାୟୁ ମାପିବାରେ ଏହାର ସଠିକତା ନଥାଏ। କିନ୍ତୁ ଏଇଟା ଛୋଟ ହୋଇଥିବାରୁ ଏହାକୁ ଅଧିକ ବହୁଳ ବ୍ୟବହାର କରାଯାଉଛି, କିନ୍ତୁ ଏହାର ମାନେ ସଠିକତା ନଥାଏ, ମାନେ ସବୁବେଳେ ତ୍ରୁଟି ଶୂନ୍ୟ ନଥାଏ। ଯେମିତି ଆମର ପାରଦ ତାପମାନ ଯନ୍ତ୍ରରେ ସେଇଟା ଜାଣିଲେ ଯେ କ'ଣ ତ୍ରୁଟି ଶୂନ୍ୟ, ଏଇଟା ତ୍ରୁଟି ଶୂନ୍ୟ ସବୁବେଳେ ବୋଲି କହିପାରିବା ନାହିଁ। ଏବେ ଦେଖିବା ପବନର ଦିଗବାରେଣୀ ଯନ୍ତ୍ର ବା ୱିଣ୍ଡ ଭେନ୍। ଏଇଟା ପିଲାମାନେ ମନେ ରଖିବା, ଏଇଟା ସବୁଠୁ ସହଜ, ବୁଝିଲେ ପୁରା ସହଜ। ତୁମେ ଏ ପାଠଟାକୁ ପୁରା ଭୁଲିଯିବା, ଚିତ୍ରଟାକୁ ଆମେ ମନେ ରଖିବା। ଚିତ୍ରଟାକୁ ମନେ ରଖିଲେ, ଆର ଚିତ୍ର ବି ପଡ଼େ ପରୀକ୍ଷାରେ, ଚିତ୍ରଟାକୁ ମନେ ରଖିଲେ ଆମେ ପୁରା ଏଟାକୁ କରିପାରିବା। ଦେଖ କିପରି କ'ଣ ନା ଏଥିରେ ସାଧାରଣତଃ ଗୋଟିଏ କ'ଣ ରହିଛି? ଗୋଟିଏ ଦଣ୍ଡ ରହିଛି, ଗୋଟିଏ ବଡ଼ ଦଣ୍ଡ ରହିଛି। ତାର ଉପରେ ଗୋଟେ କ'ଣ ରହିଛି ଦେଖୁଛେ ନା ତୀର ଚିହ୍ନ ରହିଛି। ତୀର ରଖିପାରିବ, ତୀର ଚିହ୍ନ ରହିଛି, ସେଟା ଆମେ ତୀର ବୋଲି ରଖିପାରିବା, କିମ୍ବା ସେଇଟା କୁକୁଡ଼ାର କେତେକ ସ୍ଥାନରେ ଏଇଟା ଯେଉଁ ୱିଣ୍ଡ ଭେନ୍ରେ କୁକୁଡ଼ାର ମଧ୍ୟ ରହିଥାଏ। ଏପାରେ ତାର ତୀର ଚିହ୍ନର ମୁନିଆ ଆକାରରେ କୁକୁଡ଼ାର ମୁଣ୍ଡ ରହିଥାଏ, ମୁହଁଟା ରହିଥାଏ। ହେଲା, ହେଲେ ଏଠି କ'ଣ ରହିଛି ନା ସେଇ ଯେଉଁ ଉପରେ ତୀରଟା ରହିଲା, ତା ତଳେ ଗୋଟେ ସ୍ତମ୍ଭ ସହିତ ସଂଯୁକ୍ତ ହେଲା। ଏଇ ତୀରର ତଳେ ଚାରୋଟା ଦିଗ ଦର୍ଶାଇଥାଏ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଦେଖାଏନି, ଦର୍ଶାଇଥାଏ, ଏଇଭଳି ଦର୍ଶାଯାଇଥାଏ। ସେଇ ଏଇ ଯେଉଁ ପବନ ହେଲେ କ'ଣ ହେବ ନା ତୀରଟା ଯେଉଁ ଆଡ଼କୁ ଆର ମୁନିଆଟା ରହିବ ବା ମୁନଟା ରହିବ, ସେଇ ଦିଗରୁ ପବନ ବହୁଛି ବୋଲି ଆମେ ଜାଣିପାରିବା। ହେଲେ କ'ଣ ଜାଣିଲେ ନା ଏକ ସ୍ତମ୍ଭରେ, ଏକ କାଠ ସ୍ତମ୍ଭରେ ବା ବାଡ଼ି, ଯେ ଏଟାକୁ ଆମେ ନିଜେ ଘରେ ମଧ୍ୟ ତିଆରି କରିପାରିବା, ବୁଝିଲେ ନା? ଏଇଟା ସ୍ତମ୍ଭରେ ଗୋଟିଏ ତୀର ଚିହ୍ନ ରହିଥାଏ, ତାର ତଳକୁ ଚାରି ଦିଗ ଦର୍ଶାଯାଇଥାଏ। ସେ ପବନ ବହିବା ସମୟରେ ସେଇ ତୀରର ମୁନିଆ ଅଂଶଟି ଯେଉଁ ଆଡ଼କୁ ରହେ, ପବନ ସେଇ ଆଡ଼ୁ ବହୁଥିବାର ଆମେ ଜାଣିପାରିବା। ଦେଖ, ପବନ କେଉଁ ଦିଗରୁ ବହୁଛି ଜାଣିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏହି ଯନ୍ତ୍ରରେ ଲମ୍ବ ଦଣ୍ଡ ଉପରେ ହାଲୁକା କୁକୁଡ଼ାର ଛବି କିମ୍ବା ହାଲୁକା ତୀର ରହିଥାଏ, ହାଲୁକା କୁକୁଡ଼ାର ଛବି କିମ୍ବା ତୀର ରହିଥାଏ। ପବନ ବହିଲେ କୁକୁଡ଼ାର ମୁହଁ ବା ତୀରଟିର ଗୋଜିଆ ମୁହଁ ପବନ ବହୁଥିବା ଦିଗ ଆଡ଼କୁ ରହିଥାଏ। ସାଧାରଣତଃ ଯୁଆଡ଼େ ପବନ ବହୁଥିବ, ଏଇ ଦିଗଟା, ଏଇ ତୀର ଚିହ୍ନଟା ସେଇ ଆଡ଼କୁ ରହିଥାଏ। କୁକୁଡ଼ାର ଚିହ୍ନ ବା ତୀର ତଳେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ଦର୍ଶାଇଥାଏ। ପରସ୍ପର ସହିତ ସମକୋଣରେ ଦଣ୍ଡ ସହିତ ଲାଗି ରହିଥାନ୍ତି। ଏଥିରୁ ପବନର କେଉଁ ଦିଗରୁ ବହୁଛି ତାହା ଆମେ ସହଜରେ ଜାଣିପାରିବା। ଯେଉଁଟା ମୁଁ ତୁମକୁ କହିଲି ନା କ'ଣ, ସାଧାରଣତଃ ଏଇଟା କ'ଣ ହେଇଥାଏ ନା ଆମର ଗୋଟିଏ ସ୍ତମ୍ଭ ରହିଥାଏ, ତା ଉପରେ ଗୋଟିଏ ତୀର ରହିଥାଏ, ତା ତୀର ତଳକୁ ଚାରିଟା ଦିଗ ଦର୍ଶାଇଥାଏ। ପବନ ବହିଲେ ସେ ତୀରଟି ବୁଲିକି ଯେଉଁ ଆଡ଼କୁ ତାର ମୁନିଆ ଅଂଶଟି ରହିବ, ସେଆଡ଼ୁ ପବନ ହେଉଛି ବୋଲି ଆମେ ଜାଣିପାରିବା। ବୁଝିପାରିଲେ? ଏବେ ଦେଖିବା ପବନର ବେଗ ମାପକ ଯନ୍ତ୍ର। ସାଧାରଣତଃ ଦିଗ ମାପକ ଯନ୍ତ୍ର ଆଉ ବେଗ ମାପକ ଯନ୍ତ୍ର ଏକାଠି ମଧ୍ୟ ଆସିଥାଏ। ଦେଖ, ଏଇଟା ହେଉଛି କ'ଣ ନା ପବନର ବେଗ ମାପକ ଯନ୍ତ୍ର, ବା ଏଇଟାକୁ କ'ଣ କୁହାଯାଏ? ଆନିମୋମିଟର ବୋଲି କୁହାଯାଏ। ଦିଗ ମାପିବାକୁ ୱିଣ୍ଡ ଭେନ୍ ଆଉ ବେଗ ମାପିବାକୁ ଆନିମୋମିଟର ବୋଲି କୁହାଯାଏ। ସେଇଭଳି ଏଇଟା ଏକ୍ଜାକ୍ଟ ସେଇଭଳି। ଏଥିରେ କ'ଣ ହେଇଥାଏ? ଗୋଟେ ଲୁହା ଦଣ୍ଡ ରହିଥାଏ, ଆଉ ଏଥିରେ କ'ଣ ହେଇଥାଏ? ତିନୋଟି କିମ୍ବା ଚାରୋଟି କପ୍ ସଦୃଶ ଧାତବ ପଦାର୍ଥ, ଧାତବ ଗୋଲିଆ ଅଂଶ ରହିଥାଏ। ହେଲେ ପବନ ବହିବା ସମୟରେ ଯେତେବେଳେ ପବନ ଏଇ ଯେଉଁ ଖାଲ, ଏ ଯେଉଁ ଧାତବ ଇଏରେ ବାଜେ, ଏଇଟା କ'ଣ ହୁଏ? ଏଇଟା ବୁଲେ। ଆମେ ଫିରିଙ୍ଗ ବି ବୁଲେଇଥିବା ପିଲାମାନେ ଦେଖ, ମନେ ଅଛି ଫିରିଙ୍ଗଟା କିପରି ବହୁଛି, କିମ୍ବା ଚକ୍ରି ଯେଉଁ ମେଳାମାନଙ୍କରେ ମିଳେ, ଚକ୍ରି ଗୁଡ଼ିକ ପବନ ହେଲେ ବୁଲେ ନା ନାହିଁ? ସେଇଭଳି ଏଇଟା ମଧ୍ୟ କ'ଣ ହୁଏ? ପବନ ଯେତେ ଜୋରରେ ହେବ, ଏଇଟା ସେତେ ଜୋରରେ ବୁଲିବ। ବୁଲିଲେ ଏଇଠି କ'ଣ ହେଇଥାଏ? ଏଇ ଯେଉଁ କପ୍ ଗୁଡ଼ିକ ପାଖରେ ଏଇଠି ଗୋଟେ ତାରଟେ ସଂଯୁକ୍ତ ହୋଇକି ଏଇ ତଳେ ଗୋଟେ ମିଟର ଅଛି। ଏଇ ଯେଉଁ ମିଟର ଦେଖୁଛେ ଘଣ୍ଟା ଭଳିଆ, ଏ ମିଟର ଆସି ସଂଯୁକ୍ତ ହୋଇଥାଏ। ଏଇଟା ଯେତେ ଜୋରରେ ବହିବ, ସେ ତାରଟା ଆସିକି ସେତେ ଦର୍ଶାଇବ। ଦର୍ଶାଇଲେ ଏଇ ମିଟରଟା ସେତିକି 50, 60, 70, 80 ଯାହା ଦେଖେଇବ। ଏଇଠି ସେଇ ମିଟରରେ ଆମର ଗାଡ଼ିର ମିଟର ଯେଭଳି, ଏଇ ସେଇ ମିଟର ଭଳିଆ ରହିଥାଏ। ସେଇଟା ଦର୍ଶାଇବ ଏଇଟା କେତେ ସ୍ପିଡ଼ରେ ପବନ ହେଉଛି। ହେଲେ ଆମେ କ'ଣ ଜାଣିଲେ ନା ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ। ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଉଛି। ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଥିରେ କ'ଣ ହେଇଥାଏ? ତିନୋଟି କିମ୍ବା ଚାରୋଟି ଅର୍ଦ୍ଧଗୋଲାକାର କପ୍ ରହିଥାଏ। କପ୍ ଭିତରେ ପବନ ପଶିଲେ କପ୍ ଗୁଡ଼ିକ ଘୁରାଇଥାଏ। କପ୍ ଭିତରେ ଯଦି ପବନ ପଶିବ, କପ୍ଟା କ'ଣ ହେବ? ଘୁରିଥିବ। ସେଇ ପବନର ବେଗ ବଢ଼ିଲେ କପ୍ ଗୁଡ଼ିକ ଅଧିକ ବେଗରେ ଘୁରିଥାନ୍ତି। ପବନର ବେଗ ଯେତେ ବଢ଼ିବ, ସେ କପ୍ ଗୁଡ଼ିକ କ'ଣ ହେବେ? ଅଧିକ ବେଗରେ ଘୁରିଥାନ୍ତି। ଲମ୍ବ ଲୌହଦଣ୍ଡର ମୂଳରେ ଏହି ଘଣ୍ଟା ପରି ମାପିବା ଯନ୍ତ୍ର ରହିଥାଏ। ଲମ୍ବ ଲୌହଦଣ୍ଡର ମୂଳରେ, ଏଇ ମୂଳରେ କ'ଣ ହେଇଥାଏ? ଗୋଟେ ଘଣ୍ଟା ସଦୃଶ ଗୋଟେ ମାପକ ରହିଥାଏ। ଯନ୍ତ୍ର କପ୍ ଗୁଡ଼ିକ ଦ୍ୱାରା ତାର ସଂଯୁକ୍ତ ହୋଇଥାଏ। ଏଥିରେ ପବନର ବେଗ ଜଣାପଡ଼େ। ଏଇ କପ୍ର ଯେଉଁ ଇଏଟା ମାପାଙ୍କଟା ଆସିବ, ସେ ଘଣ୍ଟା ଭଳିଆ ସେ ଯନ୍ତ୍ରରେ ରହିବ, ଦର୍ଶାଇବ। ସେଥିରୁ ଆମେ ପବନର ବେଗଟାକୁ ଜାଣିପାରିବା। କେତେକ କ୍ଷେତ୍ରରେ ଉଭୟ ପବନ ଦିଗବାରେଣୀ ଯନ୍ତ୍ର ଓ ଦିଗ ମାପକ ଯନ୍ତ୍ର ମିଳିତ ଭାବରେ ରହିଥାଏ। ମୁଁ ଯେଉଁଟା କହିଲି, ଦିଗ ମାପକ ଯନ୍ତ୍ର, ଦିଗବାରେଣୀ। ଏବେ ଦେଖ, ଏଇଟା ରହିଲା, ଆଉ ଉପରକୁ ଗୋଟେ ତୀର ଚିହ୍ନଟେ ରଖିଦେବା। ତୀର ଚିହ୍ନ ରଖିକି ଏଇଠି ଦିଗ ଦର୍ଶାଇଦେବା। ତା ଦିଗ ଦର୍ଶାଇ ଦେଲେ ଆମେ କ'ଣ ଦିଗ ଦର୍ଶାଇ ଦେଲେ ଆମେ ଜାଣିପାରିବା କେଉଁ ଦିଗରୁ ପବନ ହେଉଛି। ଏଇଟା ସାଧାରଣତଃ ଏକା ବେଳେବେଳେ ଏକାଠି ମଧ୍ୟ ରହିଥାନ୍ତି। ଆଜିର ଏତିକି ଥାଉ। ଆର ଆସନ୍ତା କ୍ଲାସରେ ଆମେ ଆପେକ୍ଷିକ ଆର୍ଦ୍ରତା ସମ୍ବନ୍ଧରେ ଆଲୋଚନା କରିବା।